अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
राज,
ଖୁସି, ତୁ ରାଜକୁ ଏଠିକି ସାଙ୍ଗରେ କ'ଣ ପାଇଁ ଆଣିକି ଆସିଛୁ?
ଦୀପିକା, ଦେଖ, ମୁଁ ଜାଣିଛି ଏବେ ଏଠି ଯାହା ବି ହବ ସବୁଠୁ ଅଧିକା କଷ୍ଟ ତତେ ଲାଗିବ, କିନ୍ତୁ ଏଇ କଥା ବି ମନେ ରଖ ଯେ ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି। ମାମୁଁ, ମୁଁ ଏବେ ସମସ୍ତଙ୍କୁ କିଛି ଦେଖେଇବା ପାଇଁ ଚାହୁଁଛି।
ରାଜ ମୋର ସବୁ ଯେଉଁ ଫଟୋ ଉଠେଇଥିଲେ, ଇଏ ଆଉ ସେଇ ଫଟୋ ନୁହେଁ ତ? ରହ ଖୁସି, ତୁ ଏ ଫଟୋ ଏଠି କାହାକୁ ବି ଦେଖାନି। ତୁ ଆସ ମୋ ସାଙ୍ଗରେ ଆସ।
ନାଇଁ ଦୀପିକା, ଏ ଫଟୋ ସମସ୍ତେ ଦେଖିବା ଦରକାର।
ଖୁସି, ରାହୁଲଙ୍କ ସହିତ ଏ ସ୍ତ୍ରୀ ଲୋକ କିଏ?
ଏଇ ସ୍ତ୍ରୀ ଲୋକ ହେଉଛି ରାହୁଲଙ୍କ ସ୍ତ୍ରୀ, ମାନେ ରାହୁଲ ଆଗରୁ ବାହା ହେଇସାରିଛନ୍ତି।
ଚୁପ୍ ରହ ଖୁସି। ମୋ ଝିଅର ଜୀବନ ବର୍ବାଦ କରିବା ପାଇଁ ତୁ ଯୋଉ ଚେଷ୍ଟା କରୁଛୁ, ସେ ଚେଷ୍ଟା କରିବା ବନ୍ଦ କର। ମୁଁ ବୁଝିପାରୁଛି ତୁ ଏସବୁ କାହିଁକି କରୁଛୁ।
ମାଇ ସେମିତି ନୁହଁ, ମୁଁ ଯାହା କହୁଛି ସତ କହୁଛି। ଆଉ ତା ଛଡ଼ା ମୁଁ ଏସବୁ ନିଜ ସ୍ୱାର୍ଥ ପାଇଁ ତ କରୁନି ନା, ମୁଁ ଯାହା ବି କରୁଛି ଦୀପିକାର ଭଲ ପାଇଁ କରୁଛି। ଆଉ ଆଜି ଦୀପିକାର ଯେଉଁ ଏଙ୍ଗେଜମେଣ୍ଟ ହେଇଥାନ୍ତା ସେଟା କେବେ ବି ମୁଁ ହେବାକୁ ଦେବିନି।
ଏ ଏନଗେଜମେଣ୍ଟ ନିଶ୍ଚୟ ହବ। ତୋ ଭବିଷ୍ୟତ ପୋଡ଼ି ଯାଇଛି ବୋଲି ତୁ ଭାବୁଛୁ ମୋ ଝିଅର ଭବିଷ୍ୟତ ପୋଡ଼ିଦେବୁ? ଏ କଥା ମୁଁ କେବେ ବି ହବାକୁ ଦେବିନି।
ସୁଷମା, ସୁଷମା, ଏସବୁ ତୁମେ କ'ଣ କହୁଛ?
ମୁଁ ଯାହା କହୁଛି ସତ କହୁଛି। ଇଏ ଏଠିକି କ'ଣ ପାଇଁ ଆସିଛି ମୁଁ ସବୁ ଜାଣିସାରିଛି।
ସୁଷମା, ତମେ ଟିକେ ଚୁପ୍ ରୁହ।
ଆଚ୍ଛା, ଖୁସି ତା ମନକୁ ଯାହା ଆସୁଛି ତାହା କହିଯାଉଛି, ତାକୁ କିଛି କହୁନ। ମୁଁ ଯାହା କହିଲେ ମତେ ଚୁପ୍ ରହିବା ପାଇଁ କହୁଛ। ପ୍ରକୃତ ସତ କଥା ହେଲା ଖୁସି ଆଜି ଯାଏଁ ତମକୁ ଅନ୍ଧାରରେ ରଖିଛି। ସେ ତମକୁ ଆଜି ଯାଏଁ ଯାହା ବି କହିଛି ମିଛ କହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।